ହାଇ ଫ୍ରେଣ୍ଡସ୍, ଆପଣ ତ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ମହାଦେବୀ ଧାରାବାହିକ ଦେଖୁଥିବେ ଏବଂ ଏହି ଧାରାବାହିକଟି ଏବେ ନୂଆ ଟେଲିକାଷ୍ଟ ହେଉଛି ଜି ସାର୍ଥକରେ, ଯାହାକି ଲୋକମାନଙ୍କ ହୃଦୟକୁ ମଧ୍ୟ ବେଶ ଛୁଇଁଛି। ତେବେ ଏଥିରେ ଅଭିନୟ କରୁଥିବା ଶ୍ରୀ ଭୂମିକାରେ ମୁଖ୍ୟ ନାୟିକା ଶ୍ରୀଙ୍କର ପ୍ରକୃତ ନାମ ଜାଣିଛନ୍ତି କି? ତାଙ୍କ ପ୍ରକୃତ ନାମ ହେଉଛି ତୃପ୍ତି। ଶ୍ରୀଙ୍କ ପରିବାରରେ କିଏ କିଏ ଅଛନ୍ତି ଜାଣିବା ପୂର୍ବରୁ ଆପଣ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ମହାଦେବୀ ସିରିଏଲରେ ଶ୍ରୀଙ୍କୁ ପ୍ରଥମ ଥର ପାଇଁ ମୁଖ୍ୟ ନାୟିକା ଭାବେ ଦେଖିବାକୁ ପାଇଲେ। ଶ୍ରୀ ପ୍ରଥମ ଥର ପାଇଁ ସିରିଏଲକୁ ଜଗତକୁ ଏଣ୍ଟ୍ରି ମାରିଲେ ଏହି ଧାରାବାହିକ ଜରିଆରେ। ଶ୍ରୀ ଏବେ ନିଜର ପାଠପଢ଼ା କଣ୍ଟିନ୍ୟୁ ରଖିଛନ୍ତି ଏବଂ ଭୁବନେଶ୍ୱରକୁ ଆସି ହିଁ ସୁଟିଂ ସେଟ୍କୁ ଯାଉଛନ୍ତି ଏବଂ ଶୁଣିବାକୁ ମିଳିଛି ଯେ ଶ୍ରୀ ଏବେ ଭୁବନେଶ୍ୱରରେ କାଳେ ରହୁଛନ୍ତି ତାଙ୍କର ସୁଟିଂ ସେଟ୍ ପାଇଁ। ଶ୍ରୀଙ୍କ ଏବେ ସୁଟିଂ ସେଟ୍ ଜାରି ରହିଛି ଏବଂ ଶ୍ରୀ ନିଜର ସୁଟିଂ ସହିତ ନିଜର ପାଠପଢ଼ା ଜାରି ରଖିବା ସହିତ ଶ୍ରୀ ଛୋଟବେଳୁ ଆକ୍ଟିଂ ଏବଂ ନୃତ୍ୟଶିଳ୍ପ ମାନେ ଓଡ଼ିଶୀ ପ୍ରତି ଶ୍ରୀଙ୍କର ଦୁର୍ବଳତା ରହିଅଛି। ଏହା ସହିତ ଶ୍ରୀ ମଧ୍ୟ ଡ୍ରଇଂ କରିବାକୁ ଖୁବ୍ ଭଲ ପାଆନ୍ତି ବୋଲି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ଲେଖିଛନ୍ତି ଏବଂ କହିଛନ୍ତି କି ଆଗକୁ ନିଜ ଆକ୍ଟିଂରେ ନିଜର କ୍ୟାରିୟର ଗଢ଼ିବେ ଏବଂ ଆଗକୁ ଆକ୍ଟିଂରେ କିଛି କରି ଦେଖାଇବେ ବୋଲି ଶ୍ରୀ କହିଛନ୍ତି। ପ୍ରଥମ ଥର ପାଇଁ ଜି ସାର୍ଥକର ଧାରାବାହିକରେ ଏଣ୍ଟ୍ରି ମାରିଲେ ଏବଂ ରାତାରାତି ଷ୍ଟାର ପାଲଟିଗଲେ ଶ୍ରୀ। ଖୁବ୍ କମ୍ ସମୟ ମଧ୍ୟରେ ଲୋକମାନେ ବହୁତ ପସନ୍ଦ କଲେ ଏହି ଧାରାବାହିକଟିକୁ, କାହିଁକିନା ଏହି ଧାରାବାହିକଟି ଜି ସାର୍ଥକରେ ଏବେ ନୂଆ ପ୍ରଯୋଜିତ ହେଉଛି। କିନ୍ତୁ ଏହି ଧାରାବାହିକକୁ ଲୋକମାନେ ଏବେ ଭଲ ପାଇବା ଦେଇସାରିଲେଣି ଏବଂ ଲୋକମାନଙ୍କ ଭଲ ପାଇବା ପାଇ ଏହି ଧାରାବାହିକଟି ଆଗକୁ ଯିବ ବୋଲି ପ୍ରଡକ୍ସନ୍ ସଂସ୍ଥା ମଧ୍ୟ ଆସ୍ଥା ରଖିଛି ଏବଂ ଲୋକମାନେ ମଧ୍ୟ ଶ୍ରୀଙ୍କ କ୍ୟାରେକ୍ଟରକୁ ବହୁତ ଭଲ ପାଉଛନ୍ତି। ଏହା ବ୍ୟତୀତ ଶ୍ରୀଙ୍କ ବ୍ୟତୀତ ଅନ୍ୟ କ୍ୟାରେକ୍ଟରମାନେ ଏଥିରେ ଅଛନ୍ତି ଏବଂ ଧାରାବାହିକଟି ଖୁବ୍ ସୁନ୍ଦର ଲାଗୁଛି। ଏହା ଏକ ମହାଦେବୀଙ୍କର ଉପରେ ଆଧାରିତ। ଶ୍ରୀ ଏମିତି ଏକ କ୍ୟାରେକ୍ଟର ନିଭାଉଛନ୍ତି ଯିଏକି ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି ଏବଂ ମାଆଙ୍କ କଥାକୁ ମାନୁନାହାନ୍ତି ଏବଂ ମାଆଙ୍କର ଏଭଳି କାର୍ଯ୍ୟ ଏବଂ ମା କାହିଁକି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁନାହାନ୍ତି, ଏଭଳି ଏହି ଧାରାବାହିକଟିରେ ଆଗକୁ ଆଗକୁ ମଧ୍ୟ କିଛି ଏପିସୋଡ଼ରେ ଦେଖିବାକୁ ମିଳିବ। ଏବଂ ଶ୍ରୀ ଏଥିରେ ବହୁତ ଚମତ୍କାର ଭୂମିକା ଅଭିନୟ କରୁଛନ୍ତି ଏବଂ ଭଗବାନଙ୍କୁ ଅନ୍ଧବିଶ୍ୱାସ କର ନାହିଁ ବୋଲି ଏଥିରେ ବୁଝାଉଛନ୍ତି। ତେବେ ଶ୍ରୀଙ୍କ ଆକ୍ଟିଂ ଆପଣଙ୍କୁ ଏହି ଧାରାବାହିକରେ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ଜଣାଇବେ। ଏହା ପୂର୍ବରୁ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।